ଉମରକୋଟ ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡିର ଗଡ଼ ଭାବେ ପରିଚିତ ଥିଲା। 2009, 2011 ଉପନିର୍ବାଚନ ଏବଂ 2014 ସାଧାରଣ ନିର୍ବାଚନରେ ବିଜେଡି କବ୍ଜାରେ ରହିଥିଲା ଉମରକୋଟ। ତେବେ କିନ୍ତୁ ଏବେ ଏଠାରେ ବିଜେପି ଶାସନ। 2019 ନିର୍ବାଚନରେ ବିଜେଡିଠୁ ଆସନ ଛଡ଼ାଇ ନେଇଥିଲେ ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ। ଏବେ ଗଡ଼ ଜିତିବାକୁ ବିଜେପିର ଜୋରଦାର ପ୍ରସ୍ତୁତି। ଆଗାମୀ ନିର୍ବାଚନରେ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହେବାକୁ ନିତ୍ୟାନନ୍ଦ ଗଣ୍ଡ ଆଶାବାଦୀ ଥିବାବେଳେ କଂଗ୍ରେସରୁ ସନରାଜ ଗଣ୍ଡ ଏକ ପ୍ରକାର ନିଶ୍ଚିତ। କିନ୍ତୁ ଶାସକ ଦଳ ବିଜେଡି ମଙ୍ଗ କିଏ ଧରିବ ଏଯାଏ ସ୍ପଷ୍ଟ ହୋଇନି। ତେଣୁ ଦ୍ୱନ୍ଦ୍ୱରେ କର୍ମୀ ଏବଂ ଭୋଟର ରହିଛନ୍ତି। ଚର୍ଚ୍ଚା ହେଉଛି ମହିଳା କାର୍ଡ ଖେଳିପାରନ୍ତି ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ସୁଦ୍ଧା ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ସୁବାସ ଗଣ୍ଡଙ୍କ ସ୍ତ୍ରୀ ତଥା ବର୍ତ୍ତମାନ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକ। ସେହିପରି ମହିଳା ପ୍ରାର୍ଥୀଙ୍କୁ ବାଦ୍ ଦେଲେ ବିଜେଡିରୁ ଅନେକଙ୍କ ନାଁ ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ଜଣେ ଯୁବ ଶିକ୍ଷିତ ଚେହେରାକୁ ନେଇ ଜୋରଦାର ଚର୍ଚ୍ଚା। ପେଶାରେ ଡାକ୍ତର ସୁରେଶ ଝାଙ୍କର ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ସୁରେଶ ବର୍ତ୍ତମାନ ଲୋକଙ୍କ ସହିତ ମିଳାମିଶା କରୁଥିବା ଦେଖିବାକୁ ମିଳୁଛି।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛେ। ଯେମିତି ଭାରତୀୟ ଜନତା ପାର୍ଟି ତା'ର ସାଙ୍ଗଠନିକ କାମ ତା'ର ନିରନ୍ତର ଭାବରେ କରିଆସେ, ବୁଥର କାର୍ଯ୍ୟ ହେଉ, ବୁଥ କମିଟି ହେଉ, ଗାଁ ଚାଲ ଅଭିଯାନ ହେଉ, ଏମିତି ମଣ୍ଡଳ ସ୍ତରୀୟ ବୈଠକ ହେଉ, ଏସବୁ କାମ ଭାରତୀୟ ଜନତା ପାର୍ଟି ତା'ର କରି ଆସିଛୁ। ତେଣୁ ଆଗାମୀ ଦିନରେ ବି ଲୋକ ବି ଗୋଟିଏ ଗୋଟେ ବଡ଼ ପରିବର୍ତ୍ତନର କରିବା ପାଇଁ ଲୋକ ଚାହୁଁଛନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭଲ କରିବ। ଯେମିତି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ବି କାମ କରୁଛି। ଆଜି ଯେମିତି ଦେଖନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ ଚାରିଆଡ଼େ ଲୋକ ପରିବର୍ତ୍ତନର ସ୍ୱର ଉଠିଲାଣି, ଲୋକ ପରିବର୍ତ୍ତନ କଲେଣି। ତ ଓଡ଼ିଶା ତାଇଁରେ ବି ବାଦ ହେବ ନାହିଁ, ଓଡ଼ିଶାରେ ବି ବଡ଼ ପରିବର୍ତ୍ତନ ହେବ। ଆଉ ଆମ ଅଞ୍ଚଳ ତ ପୁରା ଚଳଚଞ୍ଚଳ ଅଛି। ଆଉ ଆମେ ବି ଆମ ଶାସନ କାଳରେ ଆମେ ବି ଅଞ୍ଚଳର ଯେଉଁ ବଡ଼ ବଡ଼ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକୁ ବି ଆମେ ବିଧାନସଭାରେ ଅନେକ ସମୟରେ ଉଠେଇଛୁ, ସରକାରଙ୍କୁ ଘେରିଛୁ। ଯେମିତି ଅନେକ ଆମ ଅଞ୍ଚଳରେ ବ୍ରିଜ୍ ହେଇନଥିଲା, ଆଜି ସେ ବ୍ରିଜ୍ ଗୁଡ଼ାକ ହେବାକୁ ଯାଉଛି। ଲୋକ ବର୍ତ୍ତମାନ ସଚେତନ ହେଇଗଲେଣି ଏବଂ ଆଗାମୀ ଦିନରେ ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ। ଏମିତି ଅନେକ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ବି ହେଉଛନ୍ତି। ତେଣୁ ଆଶା କରୁଛୁ ଆମେ ନିଶ୍ଚୟ ଆଗାମୀ ଦିନରେ ବି ବିଜୟ ଲାଭ କରିବୁ।
ଆଜ୍ଞା ଦେଖନ୍ତୁ, ଆମର ଏଇ ଯେଉଁ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆଜି 25 ବର୍ଷ ହେବ କଂଗ୍ରେସର ଶାସନ ସତ୍ତା ଥିଲା, ମାତ୍ର କଣ୍ଟିନ୍ୟୁ ଏଇ ଜାଗାରେ 15 ବର୍ଷ ଉପରେ ହେବ ଆମର ବିଜେଡ଼ିର ଏଇଠି ଶାସନ ଚାଲିଛି। ତାପରେ ଏଇ ଯେଉଁ ଗତ ନିର୍ବାଚନ 2019ଠୁ ବିଜେପିର ମଧ୍ୟ ଚାଲିଛି। ତ ଏଇ ଶାସନ ସତ୍ତା ମଧ୍ୟରେ ସେମାନେ ଆମର ଲୋକଙ୍କର ସେମିତି କୌଣସି ସୁବିଧାଜନକ ମୌଳିକ ସୁବିଧା ଯେଉଁଟାକି ରହିଛି, ସେ ସୁବିଧା ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତ ଗାଁ ଗହଳିରେ ସବୁ ଦେଖୁଛନ୍ତି ଯେଉଁ ପ୍ରକାର ଆମର ଲୋକ ଅସୁବିଧାର ସମ୍ମୁଖୀନରେ ରହୁଛନ୍ତି। ଏସବୁକୁ ନେଇ ମୁଁ 2024 ନିର୍ବାଚନ ପାଇଁ ଆମେ ତୃଣମୂଳ ସ୍ତରରେ ଗାଁ ସ୍ତରରୁ ବର୍ତ୍ତମାନ ପହଞ୍ଚୁଛୁ, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝୁଛୁ।
ଚର୍ଚ୍ଚା ତ ବହୁତ ପ୍ରକାର ଚର୍ଚ୍ଚା କରନ୍ତି, କିନ୍ତୁ ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ସୁପ୍ରିମୋ ଅଛନ୍ତି, ସିଏ ଡିସିସନ୍ ନେବେ। ତାଙ୍କ ଡିସିସନ୍ ଯାହା ବି ହେବ, ଯାହା ଉପରେ ବି ସେ ଆସ୍ଥା ପ୍ରକଟ କରିବେ, ଆମେ ତାଙ୍କ ପଛରେ ଅଛୁ, ଆମେ ରହିବୁ। ମୁଖ୍ୟମନ୍ତ୍ରୀ ଯଦି କହିବେ ମୋତେ, ଯଦି ସେ ଟିକେଟ ଦେବେ, ତାହେଲେ ମୁଁ ତ ରାଜି ଅଛି। କିନ୍ତୁ ମୁଁ ରାଜି ହେଇଗଲେ ହେବନି, ସମସ୍ତେ ଲୋକ, ସମସ୍ତେ ଜନସାଧାରଣ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିବାର ଅଛି, ତାହେଲେ ମୁଁ ରେଡି ଥିବି। ପାରୁଛୁ ଯେ ଏତେ ଯୋଜନା, ଏତେ ତାଙ୍କର ଯୋଉ କାମ ଆମେ ଦେଖିପାରୁଛୁ, ବହୁତ ଡେଭଲପ ବି ହେଇଯାଇଛି ଆମର ରାଇଘର ଉମରକୋଟ। ଖାସ କରିକି ମୁଁ ରାଇଘର କଥା କହିବି, ରାଇଘରରେ ରୋଡ ରାସ୍ତା ନଥିଲା, ବିଜୁଳି ନଥିଲା, ପାନୀୟ ଜଳ ନଥିଲା, ବହୁତ ଡେଭଲପ ହେଇଯାଇଛି। ଆହୁରି ବି ଡେଭଲପ କରିବାର ଅଛି ରାଇଘରକୁ। ଆହୁରି ଆଗକୁ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏମିତି ରହିବୁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମଧ୍ୟ ଏଇଠି ଯୋଜନା ଆଣୁଥିବେ, ଦେଉଥିବେ, ଆମେ ସେଇଟା ଡେଭଲପ ସମସ୍ତଙ୍କ ପାଖରେ ପହଞ୍ଚାଉଥିବୁ।
ତ ମୁଁ ଗୋଟେ ରାଜନୈତିକ ପରିବାର ଆସୁଛି, ତା ସହିତ ମୁଁ ଜଣେ ଡାକ୍ତର ଉପରେ କାର୍ଯ୍ୟ କରୁଅଛି।
ତା ସହିତ ମୁଁ ବହୁତ ଦିନରୁ ଛୋଟ ଛାତ୍ର ଜୀବନରୁ ହିଁ ମୁଁ ଜଣେ ସମାଜ ସହିତ ଜଡ଼ିତ ଅଛି ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛି। କିନ୍ତୁ ଲୋକମାନେ ଚାହୁଁଛନ୍ତି ତାଙ୍କ ପାଇଁ ଅଧିକା ଅଧିକା ଯେମିତି କାମ କରିପାରେ, ସେଇଥିପାଇଁ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଯଦି ସୁଯୋଗ ମିଳେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର କାମ କରିବା ପାଇଁ ମୁଁ ଆସିବି। ଦେଖନ୍ତୁ, ମୁଁ ଯେଉଁ ଫିଲ୍ଡରେ ଅଛି ସେଠି ବି ରୋଗୀ ସେବା କରୁଛି, କିନ୍ତୁ ଯେଉଁ ରାଜନୈତିକ ଯଦି ଫିଲ୍ଡରେ ଯାଏ, ଅଧିକା ମୁଁ ବ୍ରଡ଼ ସ୍ପେକ୍ଟ୍ରମ୍ ଭାବରେ ବା ଅଧିକା ଫିଲ୍ଡରେ ମୁଁ ଲୋକମାନଙ୍କର ସେବା କରିପାରିବି। ଆଉ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ ଲୋକମାନଙ୍କ କାମ କରିବା ପାଇଁ, ନିଶ୍ଚିତ ଭାବରେ ମୁଁ କାମ କରିବି।